ପଦାକୁ ଆସିବ ଅର୍ଚ୍ଚନାଙ୍କ ଆର୍ଥିକ କାରବାରର ରହସ୍ୟ। କିଏ କେତେ ଦେଇଥିଲେ, ଆଉ କାହାକୁ ଦେଇଥିଲେ, କେଉଁ ମାଧ୍ୟମରେ ଦେଇଥିଲେ, ଆଉ କ'ଣ କ'ଣ ଦେଇଥିଲେ, ଏମିତି କିଛି ପ୍ରଶ୍ନ ଖୋଜିବ ଇଡି। 30 ଲକ୍ଷ ଟଙ୍କା ଦେଇଥିଲେ ଜଣେ ଦକ୍ଷିଣ ଓଡ଼ିଶାର ନେତା, ଆଉ ଯାହାକୁ ନେଇ ହୋଇଥିଲା ବିବାଦ। ଆଉ ଜଣେ ନେତାଙ୍କ ପୁତୁରା ଆକାଉଣ୍ଟରୁ ଅର୍ଚ୍ଚନା ପାଖକୁ ଆସିଥିଲା ଲକ୍ଷ ଲକ୍ଷ ଟଙ୍କା, ଯାହାର ପ୍ରମାଣ ପୋଲିସ ପାଖରେ ଲାଗିଥିବା ଜଣାପଡ଼ିଛି। ଏବେ କେଉଁମାନେ କାର୍, ସୁନା, ପ୍ଲଟ୍ ଓ ଦାମୀ ଉପକରଣ ଗିଫ୍ଟ କରିଛନ୍ତି, ସେମାନଙ୍କୁ ମଧ୍ୟ ଖୋଜିବ ଇଡି। ଏଥିରେ ସମ୍ପୃକ୍ତ ଥିବା ଲୋକଙ୍କୁ ପ୍ରଥମେ ଇଡି ନୋଟିସ୍ କରିବ ଏବଂ ତାପରେ ଅର୍ଚ୍ଚନାଙ୍କ ସହ ଆର୍ଥିକ କାରବାରର କାରଣ ଖୋଜିବ। ନେତା, ବ୍ୟବସାୟ ଓ ପ୍ରଯୋଜକଙ୍କୁ ବ୍ଲାକମେଲିଂ କରି ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ କୋଟି କୋଟି ଟଙ୍କା ରୋଜଗାର କରୁଥିଲା। ମାତ୍ର 5 ବର୍ଷରେ ଏତେ ସମ୍ପତ୍ତି କିପରି ଅର୍ଜନ କଲା, ତାହାର ହିସାବ କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ବୁଧବାର ଇଡି 4 ଜଣଙ୍କ ବିରୁଦ୍ଧରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ବ୍ଲାକମେଲର ମାଷ୍ଟର ମାଇଣ୍ଡ ଅର୍ଚ୍ଚନା ନାଗ, ସ୍ୱାମୀ ଜଗବନ୍ଧୁ, ଖଗେଶ୍ୱର ସାହୁ ଓ ଶ୍ରଦ୍ଧାଞ୍ଜଳି ବେହେରାଙ୍କ ନାଁରେ ଇଡି ମାମଲା ରୁଜୁ କରିଛି। ଜଣେ ସହକାରୀ ନିର୍ଦ୍ଦେଶକଙ୍କୁ ଏହି ମାମଲାର ତଦନ୍ତ ଭାର ଦିଆଯାଇଛି। ତାଙ୍କ ନେତୃତ୍ୱରେ 4 ଜଣ ଅଧିକାରୀ ତଦନ୍ତ କରିବେ। ପ୍ରଥମ ଦିନରେ ଅଭିଯୁକ୍ତ ବ୍ୟାଙ୍କ ଷ୍ଟେଟମେଣ୍ଟ ଖୋଳତାଡ଼ କରିବ ଇଡି। କମିଶନରେଟ୍ ପୋଲିସ ଯେଉଁ 5ଟି ଆକାଉଣ୍ଟ ଷ୍ଟେଟମେଣ୍ଟ ବାହାର କରିଥିଲା, ସେସବୁ ନକଲ କପି ମଧ୍ୟ ଇଡିକୁ ଦେଇଛି। ଆର୍ଥିକ କାରବାର ବାବଦରେ ଅଧିକ ତଥ୍ୟ ହାସଲ କରିବା ଇଡି ତଦନ୍ତର ଲକ୍ଷ୍ୟ। କେଉଁ ଆକାଉଣ୍ଟରୁ ଅର୍ଚ୍ଚନା ଆକାଉଣ୍ଟକୁ ଟଙ୍କା ଆସିଛି, ତାହା ସ୍ପଷ୍ଟ ହେବ। ହେଲେ ଜଣେ ବାହୁବଳୀ ନେତାଙ୍କ ପୁତୁରା ଆକାଉଣ୍ଟରୁ ଅର୍ଚ୍ଚନା ପାଖକୁ ଲକ୍ଷ ଲକ୍ଷ ଟଙ୍କା ଆସିଥିଲା, ଏସବୁ ପ୍ରମାଣ ପୋଲିସ ପାଖରେ ରହିଛି। ହେଲେ ସେ ବାହୁବଳୀ ନେତା କି ପୁତୁରାକୁ ପୋଲିସ ଜେରା କରିନଥିଲା। ଯେଉଁମାନେ କାର୍, ସୁନା, ପ୍ଲଟ୍ ଓ ଦାମୀ ଉପକରଣ ଗିଫ୍ଟ ଦେଇଛନ୍ତି, ସେମାନଙ୍କୁ ମଧ୍ୟ ଇଡି ଖୋଜିବ। ଏଥିରେ ସମ୍ପୃକ୍ତ ଥିବା ଲୋକଙ୍କୁ ପ୍ରଥମେ ଇଡି ନୋଟିସ୍ କରିବ, ତାପରେ ଅର୍ଚ୍ଚନାଙ୍କ ସହ ତାଙ୍କର ଆର୍ଥିକ କାରବାରର କାରଣ ଖୋଜିବ। ସବୁଠାରୁ ବଡ଼ କଥା ହେଲା, ଦୀର୍ଘ ଦିନ ହେବ ଶ୍ରଦ୍ଧାଞ୍ଜଳି ଅର୍ଚ୍ଚନାଙ୍କ ସହ କାମ କରୁଥିଲା, ତା ମାଧ୍ୟମରେ ମଧ୍ୟ ଟଙ୍କା ଆଦାୟ କରୁଥିଲା। କିଛି ମାସ ତଳେ ଶ୍ରଦ୍ଧାଞ୍ଜଳି ଜରିଆରେ ଅର୍ଚ୍ଚନା ଦକ୍ଷିଣ ଓଡ଼ିଶାର ଜଣେ ନେତାଙ୍କ ଠାରୁ 30 ଲକ୍ଷ ଟଙ୍କା ଆଣିଥିଲେ, ଯାହାକୁ ନେଇ ବିବାଦ ହୋଇଥିଲା। ଶେଷରେ ଶ୍ରଦ୍ଧାଞ୍ଜଳି ଅର୍ଚ୍ଚନାଙ୍କ ବିରୁଦ୍ଧରେ ଖଣ୍ଡଗିରି ଥାନାରେ ଏତଲା ଦେଇଥିଲେ। ଏହି ଟଙ୍କା ବିଷୟରେ ଶ୍ରଦ୍ଧାଞ୍ଜଳିକୁ ଇଡି ପଚରାଉଚରା କରିବ ବୋଲି ଜଣାପଡ଼ିଛି। ଏହା ବ୍ୟତୀତ ଅର୍ଚ୍ଚନାକୁ ଜେଲରେ ଜେରା କରାଯିବ। 2016ରେ ଭୁବନେଶ୍ୱରରେ ଘର ଭଡ଼ା ନେଇ ରହୁଥିଲେ ଅର୍ଚ୍ଚନା। 20 ମସିହା ଶେଷ ବେଳକୁ କୋଟି କୋଟି ଟଙ୍କାର ମାଲିକ ପାଲଟିଥିଲେ। ନିଜକୁ ଜଣେ ପୁରୁଣା କାର୍ ବ୍ୟବସାୟୀ ବୋଲି ପରିଚୟ ଦେଉଥିଲେ। ଗିରଫ ହେବା ପରେ ଅନେକ ତଥ୍ୟ ପଦାକୁ ଆସିଛି। ଇଡିର ମୁଖ୍ୟ ଲକ୍ଷ୍ୟ ରହିଛି, ଅର୍ଚ୍ଚନା ପୁରୁଣା କାର୍ ବ୍ୟବସାୟକୁ ଛାଡ଼ିଲେ ଆଉ କ'ଣ ବ୍ୟବସାୟ କରୁଥିଲେ, କେଉଁ ଉପାୟରେ କୋଟି କୋଟି ଟଙ୍କା ଅର୍ଜନ କରିଛନ୍ତି, ଆକାଉଣ୍ଟକୁ ଛାଡ଼ିଲେ କେତେ ଟଙ୍କା ନଗଦ କାରବାର ହୋଇଛି, କେଉଁମାନଙ୍କ ସହ ଆକାଉଣ୍ଟରେ କାରବାର ହୋଇଛି, ଆଉ କ'ଣ ହୋଇଛି, ପ୍ରତି ମାସରେ ଜଗବନ୍ଧୁ ଆକାଉଣ୍ଟରେ ଲକ୍ଷ ଲକ୍ଷ ଟଙ୍କା ଡିପୋଜିଟ୍ ପଛର କାରଣ କ'ଣ, ଏମିତି ଅନେକ ପ୍ରଶ୍ନ ଖୋଜିବ ଇଡି। ଅର୍ଚ୍ଚନା ରାଜ୍ୟର ବଡ଼ ବଡ଼ ନେତା ଓ ବ୍ୟବସାୟୀଙ୍କୁ ନିଜ ଜାଲରେ ଫସାଇ ସେମାନଙ୍କର ଅଶ୍ଳୀଳ ଫଟୋ ଭିଡ଼ିଓ ରଖି ବ୍ଲାକମେଲିଂ କରି କୋଟି କୋଟି ଟଙ୍କା ମାଗୁଥିଲେ। ଲୋକଲଜ୍ଜା ଭୟରେ ନେତା ମନ୍ତ୍ରୀ ଟଙ୍କା ଦେଉଥିଲେ। କିନ୍ତୁ ଅଲିଉଡ ପ୍ରଯୋଜକ ଅକ୍ଷୟ ପରିଜାଙ୍କୁ ବ୍ଲାକମେଲିଂ ପରେ ଅର୍ଚ୍ଚନାର କାରନାମା ପଦାକୁ ଆସିଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।